ପୁଣି ଆମେରିକାରେ ଚାଲିପାରେ ବାଇଡେନ-ହାରିସ ସରକାର। 2024 ରାଷ୍ଟ୍ରପତି ନିର୍ବାଚନରେ ଦୌଡ଼ରେ ଆମେରିକା ତଥା ବିଶ୍ୱର ସବୁଠାରୁ କ୍ଷମତାଶାଳୀ ଯୋଡ଼ି। ଆଜିଠୁ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି କମଳା ହାରିସ। ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ଡେମୋକ୍ରେଟିକ୍ ପାର୍ଟି ତରଫରୁ ଦୁଇ ଜଣ ରାଷ୍ଟ୍ରପତି ରେସ୍ରେ ରହିବେ ବୋଲି ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ବାଇଡେନ। ଗତ 4 ବର୍ଷରେ ଆମେରିକାର ଆତ୍ମାକୁ ବଞ୍ଚାଇବାକୁ କାମ କରାଯାଇଛି ବୋଲି ବାଇଡେନ କହିଛନ୍ତି। 2020ରେ ହ୍ୱାଇଟ୍ ହାଉସ୍ରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହିତ ଟ୍ରମ୍ପଙ୍କ ସମର୍ଥକଙ୍କୁ ଚରମପନ୍ଥୀ ବୋଲି ବାଇଡେନ କହିଛନ୍ତି। ଆମେରିକା ଗଣତନ୍ତ୍ରର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ କାମ ହୋଇଛି। ଏହା ସହିତ ଟ୍ରମ୍ପଙ୍କର ସ୍ଲୋଗାନ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍କୁ ଚରମପନ୍ଥୀଙ୍କର ବାର୍ତ୍ତା ସହିତ ତୁଳନା କରିଛନ୍ତି। 3 ମିନିଟ୍ର ଏକ ଭାଷଣକୁ ବାଇଡେନ ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି। ଆମେରିକା ପାଇଁ ସେ କ'ଣ କରିଛନ୍ତି, ଆଗକୁ କ'ଣ କରିବେ, ତାକୁ ନିଜ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ଆମେରିକାର ପ୍ରତ୍ୟେକ ପିଢ଼ି କିଛି ନା କିଛି ସଂଘର୍ଷର ଶିକାର ହୋଇଛନ୍ତି। ସଂଘର୍ଷ ସହିତ ଲଢ଼ୁ ଲଢ଼ୁ ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ ଜଳାଞ୍ଜଳି ଦେବାକୁ ପଡ଼ୁଛି। କିନ୍ତୁ ଏସବୁକୁ ଆଉ ହେବାକୁ ଦିଆଯିବ ନାହିଁ ବୋଲି ବାଇଡେନ କହିଛନ୍ତି। କିନ୍ତୁ ବାଇଡେନ ନିଜ ଭାଷଣରେ ଟ୍ରମ୍ପଙ୍କର ନାଁ କେଉଁଠି ବି ନେଇନାହାନ୍ତି। ପରୋକ୍ଷରେ ଟ୍ରମ୍ପଙ୍କୁ ସବୁଠି ଟାର୍ଗେଟ କରିଛନ୍ତି ଜୋ ବାଇଡେନ।